ମନ ଆଜ୍ଞା ହୋଇଲା। କାମିନୀ ଗଣେ ଓଷା କରିଲେ।
ଆନନ୍ଦ ମନେ ହୁଳା
କାମିନୀ ଗଣେ ଓଷା ଶୁଣିଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ମୋର ଦୋଷ କ୍ଷମା କର ଗୋସାଇଁ, ଦୋଷୀକୁ ଦଣ୍ଡିବା ନୁହେଁ ଉଚିତ। ତୁମ୍ଭ ଶ୍ରୀ ଚରଣେ ରହୁ ମୋ ଚିତ୍ତ।
କଣ୍ଠେ
କଣ୍ଠେ ବସି ପଦ ଯେ ପଦେ କହି, ଠିକ୍ ଠିକ୍ କରି ଲେଖିବି ମୁହିଁ। ତୃତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଚତୁର୍ଥ ଛାନ୍ଦ। ହେତୁ ଅନନ୍ତ
ଏ ଦଣ୍ଡରୁ ଯେବେ ପାର ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ ଓଷା କୋଠିରେ ମିଳିଲା ଯାଇ। ହୁଳହୁଳି ଶୁଣି ମିଳିଲା ଯାଇ। ଏ ଓଷା ଗୋଟିକୁ ମୁହିଁ କରିବି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନକୁ ମନେ ଗାଇଲା। ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ସେ ବିଜୟ ମନ। ତାହାର କଷ୍ଟ ନ ପାରିଲେ ଯାଇ, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀକୁ ପାଇଁ ଔଷଧ ଦେଲେ, ବୁଦ୍ଧି ବାମନ ଧ୍ୟାନ ହେଲେ। ପ୍ରସାଦ ଖାଇଲା ଯାଉଁ ବ୍ରାହ୍ମଣୀ ଗୋପୀନାଥ ଦାସ।
ହେତୁ ଅନନ୍ତରେ
କଥାଏ ଶୁଣ, ବୁଦ୍ଧି ବାମନଙ୍କ ମହିମା ପୁଣ। ଯେତେ ପ୍ରକାରେ କରେ ବିଧିମାନ, କଥାମାନ ପୁଣି କହିବି ଶୁଣ। ହରିହରପୁରେ ତାହାର ଘର, ସମ୍ପତ୍ତି ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତ ହୋଇ ସେ ମିଳଇ ଚାହିଁ। ଏକ ଦିନରେ ସେ ବିଚାର କଲା, ଓଷା ଗୋଟିକ କରିବି ବୋଇଲା। ମାରିଲା ମୋହର ମଳସି ଗଲା, ଓଷା ଗୋଟିକ ମନେ ନଥିଲା। ମନେ ବିଚାରି ଚଳିଲା ସୁନ୍ଦରୀ, ମାଳ ଗଣନ ସମସ୍ତ କରି ଓଷା କୋଠିରେ ପ୍ରବେଶ ହୋଇଲା। ଆନନ୍ଦ ମନେ ହୁଳାହୁଳି ଗଲା ତରୁଣୀ।
ଯେବେ ମୋ
ହୁଳାହୁଳି
ଜୀବନ ଥିବା ଯାଏ ଯେ ମୋହର, ରଖିଥିବି ମୁଁ ତୁମର।
ଚରଣେ ବୁଦ୍ଧି ବାମନ ଯେ ପୁତ୍ରକୁ ନେଇ କୋଳ ଭିତରେ ତା ଛାଡ଼ିଲେ ଯାଇ। ହେତୁ ଅନନ୍ତରେ ଶୁଣ ସୁଜନ, ପୁରେ ବୁଦ୍ଧି ବାମନ ଓଷା କୋଠିରେ ମିଳିଲେ ପୁତ୍ର।
ତୁମର
ସେଇଟା ଦେଖା ଦେଇ ପୁତ୍ର ଯେ ହୋଇ।
ଏଇଠି ବାହାରେ। ହଁ, ଫୁଲ ଅଛି ନା? ପତ୍ର ଆଉ ନା, ଏଇଥିରୁ ଟିକେ ରହ, ଏଇଥିରୁ ଟିକେ ଦେଇଦେବା। ନେଇଯାଅ, ଟିକେ ଥୋଇଦେବା ଏମିତି, ଆଉ ପତ୍ର ତ ନାହିଁ। ଇଏ କ'ଣ? ଏ ଦନା ଉପରେ ଥୋଇଦେବା ପତ୍ରଟା। ହଁ, ଏଇଠି ବା ଧରିଛନ୍ତି। ଏଇଠି ପତ୍ର ଥୋଇଛି ବା। ହଁ। ଏଇଠି ଇଏ ଧୂପକାଠି।
ଦିଅ।
।
ପୂଜା ହଉଛି, ପୂଜା।
ଦେଲ ମଙ୍ଗଳା
ନାଇଁ, ଦିଆହେଇନି।
ଛଡ଼େଇ ଦେଲେନି ତ ପାଣି, ତମେ କହିଲ।
ଏଇଟା ଏଇ ଆକୁ ଛଡ଼େଇ ଦେଲେ ପାଣି ଆଣିଟେ ଦେଇଦଉନ।
ଆଉ ମୁଁ ତମେ କହିଲ ହଁ, ମୁଁ ସିଆଡ଼େ ଗଲି, ମୁଁ କହିଲି ଦେଇଦିଅ। ଶୁଣ ଶୁଣ, ସେଇଠୁ ଟିକେ ଉଖୁଡ଼ା ଟିକେ ଆଣିକି ଦିଅ, ସେମିତି ରଖନ୍ତି। ଆଉ ଦେଇଦିଅ ଟିକେ ଉଖୁଡ଼ା। ଏଇଠି ଟିକେ ପାଣି ଛଡ଼େଇ। ଆଉ ଗୋଟେ ଦିଆ ଗୋଟେ।
ହଁ, ମୁଁ ଥୋଇଥିଲି।
ଆଉ ଗୋଟେ ଖୁଦୁରୁକୁଣୀ କରିବା ଭଉଣୀ।
ସେ ବନ୍ଦ ବନ୍ଦ, ମୁଁ ପଛେ।
ମାଉସୀ ବନ୍ଦେଇ ସାରିଲେଣି? ବନ୍ଦେଇବି ମୁଁ?
ପୁଅ।